ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏମିତି କିଛି ଫଟୋ ଦେଖାଇବା ପାଇଁ ଯାଉଛି, ଯେଉଁ ଫଟୋଟିକି ଦେଖିଲା ପରେ ଚିଲିକାବାସୀଙ୍କର ଆଖି ଖୋଲିଯିବ। ଏ ଫଟୋରେ ପୂର୍ବତନ ବିଧାୟକ, 2019 ମସିହା ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ ରଘୁନାଥ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ଦୁଷ୍ମନ୍ତ ହରିଚନ୍ଦନ, ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲାର ବିଜୁ ଜନତା ଦଳର ଉପାଧ୍ୟକ୍ଷ ଗୋପୀନାଥ ମହାରଣା, ବିଧାୟକଙ୍କ ପତ୍ନୀ ସ୍ୱାଗତିକା ଜଗଦେବ ଅଛନ୍ତି। ଏ ଫଟୋକୁ ଦେଖିଲା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ସାଧାରଣ ଭାବେ ଗାଁ ଗହଳିରେ ଥିବା କୁଜି ନେତା, ଟାଉଟର, ଦଲାଲ, ଖଣ୍ଟ, ଯେଉଁମାନେ ଭୋଟ ସମୟରେ କହୁଛନ୍ତି ଯେ ଇଏ ଆମ ଲୋକ, ସିଏ ତାଙ୍କ ଲୋକ, ସେ ଆମକୁ ଭୋଟ ଦେଇନି, ତାଙ୍କ ପାଇଁ କୌଣସି କାମ କରାଯିବ ନାହିଁ। ଏ ଫଟୋ ଦେଖିଲା ପରେ ସେମାନଙ୍କ ମସ୍ତିଷ୍କରେ କ'ଣ ସୃଷ୍ଟି ହେଉଛି ଭାବନା, ନିଶ୍ଚିତ ଭାବରେ ମତ ଦେବେ। ପ୍ରଥମ କଥା ହେଉଛି, ରାଜନୈତିକ ଶତ୍ରୁ ଶତ୍ରୁ ନୁହେଁ କିମ୍ବା ରାଜନୈତିକ ମିତ୍ର ମିତ୍ର ନୁହେଁ। ଏମିତି ଅନେକ ସମୟରେ ଆମେ ଦେଖିଛେ, ନିର୍ବାଚନ ସମୟରେ ହିଂସାତ୍ମକ କାର୍ଯ୍ୟ ହୁଏ। ହିଂସାରେ ଲୋକମାନେ ଦଳପ୍ରେମ ଦେଖି ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏ ଫଟୋ ଟିକେ ଦେଖିଲା ପରେ ନା ଏଥିରେ ଦଳ ପ୍ରେମ ଅଛି, ନା ଭାଇ ଭାଇର ଲଢ଼େଇ ଅଛି, ନା ନେତା ନେତାଙ୍କର ଲଢ଼େଇ ଅଛି। ସମସ୍ତେ ଗୋଟିଏ ମଞ୍ଚରେ ଏକାଠି ବସିଛନ୍ତି। ଏ ଫଟୋରୁ ଆମେ କ'ଣ ଶିଖିବା? ଆମେ କ'ଣ ପ୍ରଶ୍ନ ପଚାରିବା? ଏଥିରୁ ଆମେ ଶିଖିବା ଦରକାର ଯେ ଆମ ପାଇଁ କେହି ନୁହନ୍ତି, ବରଂ ଭୋଟ ସମୟରେ ଆମଠାରୁ ମିଛ ସତ କହି ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଆମ ଆମ ଭିତରେ ଲଢ଼େଇ ଲଗାନ୍ତି, ଲଢ଼େଇରେ ବ୍ୟକ୍ତିଗତ ଫାଇଦା ନିଅନ୍ତି, ସୁନ୍ଦର ଗାଁକୁ ବିଭାଜନ କରନ୍ତି, ଭାଇ ଭାଇର ସମ୍ପର୍କକୁ ଦୁଇ ଭାଗରେ ବିଭକ୍ତ କରନ୍ତି, ସୁନ୍ଦର ଗାଁକୁ ଦୁଇ ଭାଗରେ ବିଭକ୍ତ କରନ୍ତି, ସମ୍ପର୍କରେ ଦୁଇ ଭାଗ କରନ୍ତି, ଜାତି ଧର୍ମ ବର୍ଣ୍ଣରେ ସମ୍ପୂର୍ଣ୍ଣ ଦୁଇ ଭାଗରେ ହେଇ କେବଳ ଏଇ ପାର୍ଟି ରାଜନୀତି ଯୋଗୁଁ। ଏବେ ଚିନ୍ତା କରନ୍ତୁ, ଏହା କେବଳ ଚିଲିକାର ସମ୍ବେଦନଶୀଳ କଥା ନୁହେଁ, ବରଂ ସମଗ୍ର ଓଡ଼ିଶାର ସମ୍ବେଦନଶୀଳ କଥା। କାହିଁକିନା ଆଗକୁ 2024 ମସିହାର ନିର୍ବାଚନ ଆସୁଛି। ଆପଣମାନେ ଏ ଫଟୋକୁ ଦେଖିଲା ପରେ, ବିଶେଷ କରି ଚିଲିକାବାସୀ, ପରିବର୍ତ୍ତନ ଚାହୁଁଥିବା ଚିଲିକାବାସୀ, ବିକାଶ ଚାହୁଁଥିବା ଚିଲିକାବାସୀ, ସବୁବେଳେ ସତ୍ୟ ଧର୍ମ ନ୍ୟାୟ ପଥରେ ଚାଲୁଥିବା ଚିଲିକାବାସୀ ଏ ଫଟୋ ଦେଖିଲା ପରେ କ'ଣ ମତାମତ ପ୍ରଦାନ କରୁଛନ୍ତି, ଆଜି ଆମେ ଦେଖିବା। ଏବଂ ଯେଉଁମାନେ ବି ଫଟୋ ଦେଖୁଛନ୍ତି, ନିଶ୍ଚିତ ଭାବରେ ମତାମତ ପ୍ରଦାନ କରନ୍ତୁ। ରଘୁନାଥ ସାହୁ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ବିଭୂତି ଭୂଷଣ ହରିଚନ୍ଦନଙ୍କ ଭିତରେ ଲଢ଼େଇ ଚାଲୁଥିଲା। ରଘୁନାଥ ସାହୁ 2019 ମସିହାରେ ଟିକେଟ୍ ପାଇଲେ ନାହିଁ, ତାଙ୍କ ବଦଳରେ ପ୍ରଶାନ୍ତ ଜଗଦେବ ପାଇଲେ ଏବଂ ପୃଥ୍ୱୀରାଜ ହରିଚନ୍ଦନ ପରାଜୟ ବରଣ କଲେ। ପୃଥ୍ୱୀରାଜ ହରିଚନ୍ଦନ ହାରିବା ପରେ ଯେତେବେଳେ ବାଣପୁରରେ ଗୋଟିଏ ପଞ୍ଚାୟତ ଅଧ୍ୟକ୍ଷକୁ ନିର୍ବାଚନ ସମୟରେ ଗୋଟେ ଅଘଟଣ ଘଟିଲା, ପ୍ରଶାନ୍ତ ଜଗଦେବଙ୍କର ଆକ୍ରମଣ ଏବଂ ଗାଡ଼ି ଚଢ଼ିବା ଅଭିଯୋଗ ଆରୋପ ପ୍ରତ୍ୟାରୋପ ହେଲା, ସେ ସମୟରେ ଦୋଷାରୋପ ସମସ୍ତେ ସମସ୍ତଙ୍କୁ କଲେ। ଆଜି ସେଇ ମଞ୍ଚରେ ପୃଥ୍ୱୀରାଜ ହରିଚନ୍ଦନ ଏବଂ ସ୍ୱାଗତିକା ଜଗଦେବ ଅଛନ୍ତି। ପ୍ରଶାନ୍ତ ଜଗଦେବ ହୁଏତ ଉପସ୍ଥିତ ନଥାଇପାରନ୍ତି, କିନ୍ତୁ ସ୍ୱାଗତିକା ଜଗଦେବ ଉପସ୍ଥିତ ଅଛନ୍ତି। ଏ ଜିନିଷରୁ ଆମେ ଶିଖିବା ଦରକାର, ବୁଝିବା ଦରକାର, ଚିଲିକାବାସୀ ଜାଣିବା ଦରକାର ଯେ ଭୋଟ ସମୟରେ ଶାନ୍ତି ଶୃଙ୍ଖଳାରେ ଯାଇ ଭୋଟ ପ୍ରଦାନ କରନ୍ତୁ। କାହା ପାଇଁ କେବେ ଆଗକୁ ବାହାରନ୍ତୁ ନାହିଁ, କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହିଁକି ନା ଏଠି ପ୍ରତିଟି ଷ୍ଟେପ୍ରେ ଜୀବନ ପ୍ରତି ବିପଦ ଅଛି। ଯଦି ଆମେ ଆଗଭର ହେବା, ଆଗକୁ ବଢ଼ିବା, ତାଙ୍କ ପାଇଁ କହିବା, ସେମାନେ ଆମ ପାଇଁ କିଛି କରିବେନି। ଭୋଟ ସମୟରେ ସେମାନଙ୍କୁ ବିଭିନ୍ନ ନାନା ପ୍ରଲୋଭନ ଦେଖେଇବେ, କିନ୍ତୁ ଆମ ପାଇଁ କିଛି ବି କରିବେ ନାହିଁ। କୁହନ୍ତୁ, ଆଜି ପର୍ଯ୍ୟନ୍ତ ଚିଲିକା ନିର୍ବାଚନରେ ହେଇଥିବା ସମସ୍ତ ବିଧାୟକମାନଙ୍କ ଭିତରୁ କିଏ ଜଣେ ଆପଣଙ୍କ ପାଖକୁ ଯାଇ ଚିନ୍ତା କରିଛି? କେବଳ ନିର୍ବାଚନ ପୂର୍ବରୁ ଯାଆନ୍ତି, ନିର୍ବାଚନ 6 ମାସ ପୂର୍ବରୁ ଯାଆନ୍ତି ଏବଂ ନିର୍ବାଚନ ସରିଗଲା ପରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦୁଆରକୁ ଦୌଡ଼ନ୍ତି। ଏ ଫଟୋକୁ ଦେଖିଲା ପରେ ଆଗାମୀ 2024 ନିର୍ବାଚନ ପାଇଁ ଚିଲିକାବାସୀ ମନସ୍ଥ କରନ୍ତୁ। ଆପଣ ଯେଉଁ ନେତାମାନଙ୍କ ପାଇଁ ଡେଉଁଛନ୍ତି, ସେ ନେତା ଆପଣଙ୍କର ତ?
ସେ ନେତା ଆପଣମାନଙ୍କ ସହିତ ରହିବେ ତ, ନା ସେ ଶାସକ କିମ୍ବା ବିରୋଧୀ ଦଳ ସହିତ ମିଶି ଆପଣମାନେ ଯେଉଁମାନେ ରାଜନୀତି ପାଇଁ ଡେଇଁଥିଲେ ଆପଣମାନଙ୍କର ଚେର କାଟିବେ? କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।